ଭାରତ ଚୀନ ସୀମାନ୍ତ ପେଙ୍ଗଙ୍ଗ ସୋ ଅଞ୍ଚଳରୁ ସରିଲା ସୈନ୍ୟ ପ୍ରତ୍ୟାହାର। ଆଜି ଦୁଇ ଦେଶ ଭିତରେ ପ୍ରତିରକ୍ଷା ସାମରିକ ସ୍ତରୀୟ ଆଲୋଚନା। ହଟସ୍ପ୍ରିଙ୍ଗ, ଗୋଗ୍ରା ଓ ଦେମଚୋକ ଅଞ୍ଚଳର ଫ୍ରିକ୍ସନ ପଏଣ୍ଟରୁ ସୈନ୍ୟ ପ୍ରତ୍ୟାହାର ନେଇ ଆଜି ହେବ ଆଲୋଚନା। ବଦଳିଲା ଟ୍ରମ୍ପଙ୍କ ନିଷ୍ପତ୍ତି। ପ୍ୟାରିସ୍ ଆକର୍ଡକୁ ଫେରିଲା ଆମେରିକା। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଚୁକ୍ତିରେ ସାମିଲ ଅଛନ୍ତି ବିଶ୍ୱର 195 ଦେଶ। ଗତବର୍ଷ ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ଓହରି ଆସିଥିଲେ ଆମେରିକା। ମହାରାଷ୍ଟ୍ରରେ କରୋନା ସଂଖ୍ୟା ବଢ଼ିବା ପରିବର୍ତ୍ତେ ସତର୍କ ହେଲା ଓଡ଼ିଶା। ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ, ସବୁ ଜିଲ୍ଲାରେ କଡ଼ାକଡ଼ି ପାଳନ କର କୋଭିଡ ଗାଇଡଲାଇନ୍। ଯଥେଷ୍ଟ ପରିମାଣର ନମୁନା ପରୀକ୍ଷା ଉପରେ ଦିଆଗଲା ଜୋର। ନିୟମର ଖିଲାପ ନ କରିବା ପାଇଁ ସତର୍କବାଣୀ। ନିର୍ବାଚନ ପରେ ଓଡ଼ିଶା ସୀମାରେ ଆନ୍ଧ୍ର କରୁଛି ପୋଲ ନିର୍ମାଣ। ସେପଟେ କୋଟିଆ ପାଇଁ ବଡ଼ ଡିଲ୍ ହୋଇଥିବା କହିଲେ କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା। କୋଟିଆର ଖଣି ଉପରେ ନଜର ରଖି ଟଙ୍କା ଲଗାଇଛନ୍ତି କିଛି କମ୍ପାନୀ। ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶା ମାଟି ଉପରେ ଆନ୍ଧ୍ରର ଆଖି। କଟକ ଡାକ୍ତରଙ୍କ ବ୍ୟାଙ୍କ ଖାତାରୁ 77 ଲକ୍ଷ ଗାୟବ ହେବା ଘଟଣାକୁ ନେଇ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। 6ଟି ଫିକ୍ସ ଡିପୋଜିଟ୍ ଭାଙ୍ଗି ଚାରିଟି ରାଜ୍ୟର ଚାରିଟି ଭିନ୍ନ ଭିନ୍ନ ଆକାଉଣ୍ଟକୁ ଯାଇଛି ଠକେଇ ଟଙ୍କା। ଡାକ୍ତର ସନାତନ ମହାନ୍ତିଙ୍କ ଆକାଉଣ୍ଟରୁ 77 ଲକ୍ଷ ଲୁଟ୍ ପଛରେ ଜମତରା ଗ୍ୟାଙ୍ଗର ହାତ ଥିବା ସନ୍ଦେହ। 2000 ଦର୍ଶକଙ୍କ ସହ ଯାତ୍ରାକୁ ଅନୁମତି ଦେବାକୁ ଦାବି କଲା ରାଜ୍ୟ ଯାତ୍ରା କଳାକାର ସଂଘ। ସରକାର ନ ଶୁଣିଲେ ଆସନ୍ତା 22ରେ ଲୋୟର ପିଏମ୍ଜିରେ ଧାରଣା ଚେତାବନୀ। ଆଗକୁ ରାଜଧାନୀର ସବୁ ଜିଲ୍ଲାକୁ ଯିବ ଆନ୍ଦୋଳନ।